ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହି ମଜା ଆସିବ। ସାଙ୍ଗମାନେ, ଏଇଟା ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଲା ପୋଟାସିୟମ୍ ପରମାଙ୍ଗାନେଟ୍। ତ ଆପଣ ଦେଖନ୍ତୁ, ଆଜି ଭଲ ପାଗ ଦେଇଛି, ଖରା ହେଇଛି। ତ ମୋ ପାରା ବହୁତ ଦିନ ହେଲାଣି ଗାଧେଇ ନାହାନ୍ତି, ତ ସେଥିପାଇଁ ମୁଁ ଭାବିଲି ଆଜି ତ ଭଲ ପାଗ ଦେଇଛି, ତ ଆଜି ପାରାମାନଙ୍କୁ ଖରାରେ କାଢ଼ିଦେବା, ସେମାନେ ଗାଧେଇ ବି ଦେବେ ଥଣ୍ଡା ପାଣିରେ, ତା ସହିତ ଟିକେ ଖରା ଭଲ ଭାବରେ ଖାଇଦେବେ ବା ସେକି ହେଇଯିବେ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏ ଯେଉଁ ପୋଟାସିୟମ୍, ଏଇଟା ପାଣିରେ ପଡ଼ିଲେ ଏମିତି ପିଙ୍କ କଲର୍ର ହେଇଯାଏ ବା ଗୋଲାପୀ କଲର୍ର। ତ ଆପଣମାନେ ଦେଖନ୍ତୁ କେମିତି ପାଣିରେ ମିଶିଗଲା ପରେ ତା ଗୋଲାପୀ କଲର୍ ହେଇଗଲା। ଆ ଦେହରେ ଆପଣ ପାରାମାନଙ୍କୁ ଗାଧାନ୍ତୁ, ତ ସେମାନଙ୍କ ଦେହରେ ଯେଉଁ ସବୁ ପୋକ ରହୁଛନ୍ତି, ମାଛି ରହୁଛନ୍ତି, ତ ସେଗୁଡ଼ା ସବୁ ଏହା ଦ୍ୱାରା କମିଯିବ, ସେମାନେ ସବୁ ଏହା ଦ୍ୱାରା ମରିଯିବେ ବହୁତ ପରିମାଣରେ। ତ ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଲକ୍ ଖୋଲିଲି, ମୋର ସବୁ ପାରା ବାହାରକୁ ଆସୁଛନ୍ତି। ଦେଖନ୍ତୁ, ଆଜି ଭଲ ପାଗ ଦେଇଛି, ଖରା ଭଲ ଅଛି। ତ ସାଙ୍ଗମାନେ, ମୁଁ କହୁଥିଲି କି ଆପଣମାନେ ଯେଉଁ ପାରାମାନଙ୍କୁ ରଖିଛନ୍ତି, ପାଳିଛନ୍ତି, ତ ସେମାନଙ୍କୁ ମଝିରେ ମଝିରେ ଆପଣ ଏଇଭଳି ଭାବେ କିଛି ସମୟ ଖରାରେ କାଢ଼ନ୍ତୁ, ଯାହାଫଳରେ କି ସେମାନେ ଭଲ ଭାବେ ଖରା ଖାଇବେ। କାରଣ ସେମାନେ ଯଦି ଖରା ଖାଇବେ, ତ ସାଙ୍ଗମାନେ ଆପଣମାନେ ଭାବନ୍ତୁ, ଖରାଟା ଏମିତି ଗୋଟେ, ସୂର୍ଯ୍ୟକିରଣ ଏମିତି ଗୋଟେ ଜିନିଷ ଯେଉଁଟାକି ଆମ ମଣିଷମାନଙ୍କ ପାଇଁ ଯେତିକି ଆବଶ୍ୟକ, ପଶୁପକ୍ଷୀମାନଙ୍କ ପାଇଁ ବି ସେତିକି ଆବଶ୍ୟକ। ତ ସାଙ୍ଗମାନେ, ଆପଣମାନଙ୍କ ପାରାଙ୍କୁ ଆପଣ ମଝିରେ ମଝିରେ ଏଇଭଳି ଭାବେ ଖରାରେ କିଛି ସମୟ କାଢ଼ନ୍ତୁ, ଯାହାଫଳରେ ସେମାନଙ୍କର 50%ରୁ 70% ବିଭିନ୍ନ ପ୍ରକାର ରୋଗ ଜମାରୁ ହିଁ ହେବ ନାହିଁ। ତ ସେମାନେ ସବୁବେଳେ ପୁରା ଫିଟ୍ ରହିବେ, ଫିଟ୍ ଆଣ୍ଡ ଫାଇନ୍ ରହିବେ। ତ ଦେଖନ୍ତୁ, ମୋ ପାରାମାନଙ୍କୁ ମୁଁ ତଳକୁ କାଢ଼ିଲି, ସେମାନେ କେତେ ବଢ଼ିଆ ଭାବରେ ଯାଇକି ସବୁ ଗାଧେଇଲେଣି। ତ ଥଣ୍ଡା ପାଣିରେ ଗାଧେଇବାର ମଜା ହିଁ ଅଲଗା। ତ ଦେଖନ୍ତୁ ସାଙ୍ଗମାନେ, ଆଜିକୁ ପ୍ରାୟ 2 ମାସ ହେବ ମୋ ପାରାକୁ, ସହଜେ ତ ଥଣ୍ଡା ସିଜିନ୍ ଚାଲିଛି, ତା ସହିତ ପାରା ସବୁ ବ୍ରିଡ଼ିଂରେ ଅଛନ୍ତି, ତ ସେଥିପାଇଁ ମୁଁ ପାରାଙ୍କୁ ଗାଧେଇ ନଥିଲି। ଅବଶ୍ୟ ଏବେ ବି ଆହୁରି 3ଟା 4ଟା ଛୋଟ ଛୁଆ ଅଛନ୍ତି, ବାହାରିଛନ୍ତି ରିସେଣ୍ଟଲି। ତ ତଥାପି ମୁଁ ଆଜି କାଢ଼ିଲି, ମୁଁ କହିଲି ଆଜି ଭଲ ପାଗ ଦେଇଛି, ପାରା କିଛି ସମୟ ଗାଧେଇ ଯାଆନ୍ତୁ ଥଣ୍ଡା ପାଣିରେ, ଆଉ କିଛି ଖରା ବି ବାଜିବ, ଯେଉଁଟାକି ସେମାନଙ୍କ ପାଇଁ ନିହାତି ଦରକାର। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ପାରାମାନେ କେତେ ବଢ଼ିଆ ଭାବରେ ଭଲସେ ଥଣ୍ଡା ପାଣିରେ ଗାଧଉଛନ୍ତି। ତ ଆପଣମାନେ ବି ଆପଣମାନେ ପାଳିଥିବା ପାରାମାନଙ୍କୁ ଏଇଭଳି ଭାବେ ମଝିରେ ମଝିରେ ବାହାରକୁ କାଢ଼ନ୍ତୁ ଏବଂ ସେମାନଙ୍କୁ ଟିକେ ଭଲ ଥଣ୍ଡା ପାଣିରେ ଗାଧାନ୍ତୁ। ଓ ତା ସହିତ କ୍ଷମା କରିବେ ସାଙ୍ଗମାନେ, ଏଇ ଯେଉଁ 2-3 ଦିନ ହେବ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସାଉଣ୍ଡର ଟିକେ ପ୍ରୋବ୍ଲେମ୍ ହେଉଥିବ, ଟୋନ୍ର, ସେଥିପାଇଁ ଆପଣମାନେ କ୍ଷମା କରିବେ। ତ ସାଙ୍ଗମାନେ, ମୁଁ କହୁଥିଲି କି ଆପଣମାନେ ବି ଆପଣମାନଙ୍କ ଯେଉଁ ପାରାମାନଙ୍କୁ ପାଳିଛନ୍ତି, ସେମାନଙ୍କୁ ବି ମଝିରେ ମଝିରେ ଏଇଭଳି ଭାବେ ବାହାରକୁ କାଢ଼ନ୍ତୁ, ଥଣ୍ଡା ପାଣିରେ ସେମାନଙ୍କୁ ଗାଧେଇ ଦିଅନ୍ତୁ ଏବଂ କିଛି ସମୟ, ବେଶୀ ନହେଲେ ବି ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଖରାରେ ଟିକେ ସମୟ ବାହାରକୁ ଛାଡ଼ନ୍ତୁ ବା ଖରା ଖୁଆନ୍ତୁ, ଯାହାଦ୍ୱାରା କି ସେମାନଙ୍କର 50ରୁ 70% ରୋଗ କମିଯିବ ଓ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତ ଭଲ ଡାଏଟ୍ ଦେବା ସହିତ ଭଲ ଡାଏଟ୍ ଦିଅନ୍ତୁ, ତା ସହିତ ଯେଉଁଟା ଆପଣ କହନ୍ତି ନ୍ୟାଚୁରାଲି ଯେଉଁଟା ମିଳୁଛି, ଯେଉଁଟାକି ସୂର୍ଯ୍ୟ କିରଣରୁ, ତ ସେଇଟା ବି ସେମାନଙ୍କୁ ଆପଣମାନେ ଦିଅନ୍ତୁ। ଦେଖିବେ ଆପଣମାନଙ୍କ ପାରାମାନଙ୍କର ଲଚକ ଭଲ ରହିବ, ସେମାନେ ଭଲ ଫୁର୍ତ୍ତିଲା ରହିବେ। ତ ଆପଣମାନେ ଦେଖନ୍ତୁ, ମୋର ଯେଉଁ ଛୁଆ ପାରାମାନେ ସବୁ ବାହାରିଛନ୍ତି, ସେମାନଙ୍କ ଭିତରେ ଲଚକ କେମିତି ଅଛି, କେତେ ଫୁର୍ତ୍ତି ଅଛନ୍ତି ସେମାନେ। ଏଇ ଦେଖନ୍ତୁ।
ତେଣୁ ଆପଣମାନେ ଯେଉଁ ଭାଇମାନେ ଆମର ଦେଶୀ ପିଜନ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ଆସୁଥିବା ସବୁ ଭିଡ଼ିଓର ମଜା ନେବେ ଏବଂ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଆପଣମାନେ ବି ଆପଣମାନେ ପାଳିଥିବା ପାରାମାନଙ୍କୁ ଏଇଭଳି ଭାବେ କିଛି କିଛି ସମୟ ବାହାରକୁ କାଢ଼ନ୍ତୁ ଏବଂ ସେମାନଙ୍କୁ ଖରାଟା ଦିଅନ୍ତୁ। ସେମାନଙ୍କ ପାଇଁ ଖରା ନିହାତି ଆବଶ୍ୟକ। ଆପଣମାନେ ଯଦି ସେମାନଙ୍କୁ ସବୁବେଳେ ଲଫ୍ଟରେ ବା ବାଡ଼ିରେ ବନ୍ଦ କରିକି ରଖିବେ, ତ ସେମାନେ ୱିକ୍ ହୋଇଯିବେ, ବିଭିନ୍ନ ପ୍ରକାର ରୋଗରେ କଷ୍ଟ ପାଇବେ ବା ସେମାନଙ୍କୁ ବିଭିନ୍ନ ପ୍ରକାର ଭାଇରସ୍ ଆଟାକ୍ କରିବ, ଯେଉଁଟାକି ଏଇ ଖରାରେ ପାରା ଖରା ଖାଇବା ଦ୍ୱାରା ବହୁତ ପରିମାଣରେ କମିଯାଏ, ଭାଇରସ୍ ଆଟାକ୍ରୁ ସେମାନେ ବଞ୍ଚିଯାଆନ୍ତି। ତ ଆମ ମଣିଷମାନଙ୍କ ପାଇଁ ଯେମିତି ଖରାଟା ନିହାତି ଆବଶ୍ୟକ, ତ ପାରାମାନଙ୍କ ପାଇଁ ବି ସେମିତି ଆବଶ୍ୟକ। ସାଙ୍ଗମାନେ, ସେମାନେ ବି ଜୀବନ ପାଇଛନ୍ତି, ତ ତେଣୁ ଆପଣମାନେ ସେମାନଙ୍କୁ କିଛି କିଛି ସମୟ ଏଇଭଳି ଭାବେ ବାହାରକୁ କାଢ଼ନ୍ତୁ ଓ ସେମାନେ ଦେଖିବେ ସବୁବେଳେ ଏଇଭଳି ଭାବେ ଆପଣଙ୍କ ଘରେ ପୁରା ଫିଟ୍ ରହିବେ। ତ ସାଙ୍ଗମାନେ, ତେଣୁ ଆଜିର ଭିଡ଼ିଓ ବେଶୀ ଲମ୍ବା ତ କରିବାନି, ତ ମୁଁ ସେଥିପାଇଁ ଆପଣଙ୍କୁ ଏ ଅପଡ଼େଟ୍ ଦେବାର ଥିଲା, ଭାବିଲି ସେଥି ଉପରେ ଗୋଟେ ଭିଡ଼ିଓ ବନେଇବି। ତ ସେଇଭଳି ଆଜି ଏଇ ଭିଡ଼ିଓଟି ହେଇଛି। ତ ଆପଣମାନେ ମୋତେ କମେଣ୍ଟସ୍ କରିକି ନିଶ୍ଚିନ୍ତ ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ସାଙ୍ଗମାନେ, ମୁଁ ମୋ ନିଜ ପାରାମାନଙ୍କୁ ଯେଉଁଭଳି ଭାବେ ପାଳୁଛି ବା ଯେଉଁଭଳି ଭାବେ କିଛି ସୁଫଳ ପାଉଛି, ମୁଁ ତାରି ଉପରେ ଆପଣମାନଙ୍କୁ ଭିଡ଼ିଓ ବନେଇକି କହୁଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପୋଟାସିୟମ୍ ପାଣିରେ ମୁଁ ପାରାଙ୍କୁ ଗାଧେଇଲି, ଆପଣମାନେ ଦେଖନ୍ତୁ ସେମାନେ ଗାଧେଇଲା ପରେ ସେ ପାଣିର କଲର୍ କେମିତି ଚେଞ୍ଜ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ ସେଇଭଳି ଭାବେ କେମିତି ଚେଞ୍ଜ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ପାରାଙ୍କ ଦେହରେ ଯେତେ ପ୍ରକାରର ବି ମଇଳା ଥିଲା ସବୁ ପ୍ରାୟ ସଫା ହେଇଯାଇଛି। ତ ଆପଣମାନେ ବି ଚାହିଁଲେ ଏଇଭଳି ଭାବେ ଆପଣମାନଙ୍କ ପାରାମାନଙ୍କୁ ଗାଧାନ୍ତୁ ଓ ଦେଖିବେ ସେମାନେ ବି ସମ୍ପୂର୍ଣ୍ଣ ନିରୋଗ ରହିବେ। ଆପଣମାନେ ଚାହିଁବେ ଯଦି ମୁଁ ଆପଣଙ୍କୁ ନେକ୍ସଟ ଅଲଗା ଏକ ଭିଡ଼ିଓରେ ଆଉ ଗୋଟେ ପ୍ରକାରର ପାରାଙ୍କୁ ଗାଧେଇବା ଦେଖେଇବି, ଯେଉଁଟା ଦ୍ୱାରା କି ପାରାଙ୍କ ଦେହରୁ ଯେଉଁ ମାଛି ରହୁଛନ୍ତି, ପୋକ ରହୁଛନ୍ତି, ସେମାନେ 90% ପର୍ଯ୍ୟନ୍ତ କମିଯିବେ। ସେଇଟା କେମିତି ଗାଧାଯାଏ ସେଥିପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନେ ଦେଖିବେ। ସେଥିରେ ଗୋଟେ ମେଡ଼ିସିନ ଆସୁଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ସେଇଟା ଦ୍ୱାରା ଆପଣମାନେ ଯଦି ପାରାଙ୍କୁ ପ୍ରତି ମାସକୁ ଥରେ କିମ୍ବା ଦେଢ଼ ମାସକ ଭିତରେ ଗୋଟେ ଥର ଲେଖା ପାରାମାନଙ୍କୁ ଗାଧେଇବେ, ତ ଆପଣମାନଙ୍କ ପାରାଙ୍କ ଦେହରେ ଯେଉଁଭଳିଆ ମାଛି ପୋକ ଏସବୁ ରହୁଛନ୍ତି ସେ ସବୁ 90% ପ୍ଲସ୍ କମିଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବେଶୀ ଲମ୍ବା କରିବାନି, ତ ବାସ୍ ଆପଣମାନଙ୍କୁ ଏହାରି ଉପରେ ଅପଡ଼େଟ୍ ଦେବାର ଥିଲା, ସେଥିପାଇଁ ଆଜିର ଭିଡ଼ିଓ ମୁଁ ବନେଇଛି। ତ ସାଙ୍ଗମାନେ, ଏଇଭଳି ଭାବେ ଆପଣମାନେ ଆପଣମାନଙ୍କ ପାରାଙ୍କର କେୟାର ନିଅନ୍ତୁ ଓ ସେମାନେ ସବୁ ସମୟରେ ଫିଟ୍ ରହିବେ। ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସବସ୍କ୍ରାଇବ୍ରେ ଆମକୁ ବହୁତ ଆଗକୁ ବଢ଼ିବାକୁ ସହଯୋଗ ଦେବ। ତ ଆଜିର ଭିଡ଼ିଓ ବେଶୀ ଲମ୍ବା କରିବାନି, ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।